ପ୍ରକୃତିର ଗନ୍ତାଘର ଶିମିଳିପାଳ। ଦୀର୍ଘ 2200 ବର୍ଗ କିଲୋମିଟର ପରିମିତ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଇକୋ ଟୁରିଜିମ୍। 2008 ଏପ୍ରିଲରେ ଶିମିଳିପାଳକୁ 100% ଅଭୟାରଣ୍ୟ ଭାବେ ସରକାର ଘୋଷଣା କରିଛନ୍ତି। ଶିମିଳିପାଳରେ ରହିଛି ହସ୍ତି ଏବଂ ବ୍ୟାଘ୍ର ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ଏନ୍ଟିସିଏ ନିୟମ ଅନୁଯାୟୀ ଏହି ଅଭୟାରଣ୍ୟକୁ ଶିମିଳିପାଳ କର୍ତ୍ତୃପକ୍ଷ ପରିଚାଳନା କରିଥାନ୍ତି। ନିୟମ ଅନୁଯାୟୀ ସନ୍ଧ୍ୟା 6ଟା ପରେ ଏହି ଅଭୟାରଣ୍ୟରେ କେହି ପ୍ରବେଶ କରିପାରିବେ ନାହିଁ। କେବଳ ଦେହ ଖରାପ ହେଲେ ଅନୁମତି ମିଳିବ। ଏହି ନିୟମ ଆଗରୁ ଥିଲେ ବି ଉତ୍ତର ଶିମିଳିପାଳ ଡେପ୍ୟୁଟି ଡିରେକ୍ଟର ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଆଇନକୁ ଶିମିଳିପାଳ ବାସିନ୍ଦା ବିରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଯେଉଁ ନିୟମ ରହିଛି ତାକୁ ଶିମିଳିପାଳ ବାସିନ୍ଦା ବିରୋଧ କରୁଛନ୍ତି, ୟା ପଛର କାରଣ କ'ଣ?
ହଁ ହେଲା, ଯଦି ଆମେ କହିବା ଶିମିଳିପାଳ ହେଉଛି ହସ୍ତି ଏବଂ ବାଘ ପ୍ରକଳ୍ପ, ସେଥିପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ନିୟମ ରହିଛି। ନିୟମ ଆଧାରକୁ ରାଜ୍ୟ ସରକାରଙ୍କର ଯେଉଁ ବନ ବିଭାଗ କର୍ମଚାରୀ ଅଛନ୍ତି ତାହାକୁ ପାଳନ କରିଥାନ୍ତି। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଯିଏ ଡେପୁଟି ଡାଇରେକ୍ଟର, ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଫୋନ୍ ଯୋଗେ। ସେ କହିଛନ୍ତି ଯେ ସରକାରଙ୍କର ଯାହା ନିୟମ ଅଛି ବା ଏନ୍ଟିସିର ଯାହା ନିୟମ ଅଛି ତାହାକୁ ଆମେ କାର୍ଯ୍ୟକାରୀ କରୁଛୁ, କିନ୍ତୁ ସ୍ଥାନୀୟ ବାସିନ୍ଦା ବା ଯେଉଁ ଶିମିଳିପାଳ ଯେଉଁମାନେ ବସବାସ କରୁଛନ୍ତି ସେମାନେ ବିରୋଧ କରୁଛନ୍ତି। ସେମାନେ କହିବା କଥା ହେଉଛି ସନ୍ଧ୍ୟା 6ଟା ପରେ ବା 5ଟା ପରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି ବା ସେଥିପାଇଁ ବିଧିବଦ୍ଧ ଭାବରେ ନୋଟିସ୍ କରାଯାଇଛି। ବିଭିନ୍ନ ପୋଷ୍ଟ ଯେଉଁ ଆମର ବନ ବିଭାଗ କାର୍ଯ୍ୟାଳୟ ରହିଛି ବା ଗେଟ୍ ରହିଛି ସେଠି ମରାଯାଇଛି। ସେଥିପାଇଁ ସ୍ଥାନୀୟ ବାସିନ୍ଦା ଗତକାଲି ଯେଉଁ ଶିମିଳିପାଳର ପ୍ରବେଶ ପଥ କୁହାଯାଉଥିବା କାଳକା ପ୍ରସାଦ ଗେଟ୍ ନିକଟରେ ବିରୋଧ କରିଥିଲେ ଏବଂ 3 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା ବା ଶିମିଳିପାଳ ପ୍ରବେଶ ପଥକୁ ଅବରୋଧ କରିଦିଆଯାଇଥିଲା। ତାପରେ ବନ ବିଭାଗ କର୍ମଚାରୀ ଯାଇ ପୂଜାସୁଜା କରିଥିଲେ ଏବଂ କହିଥିଲେ 5 ଦିନ ସମୟ ଭିତରେ ଦିଅନ୍ତୁ, ଆଲୋଚନା କରାଯିବ, ଆଲୋଚନା କଲା ପରେ ଆପଣମାନେ ପଦକ୍ଷେପ ଗ୍ରହଣ କରିବେ। ସେଥିପାଇଁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ 6ଟା ପରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଯିବା ଆସିବା କରିପାରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଏହା କି ମୋଡ଼ ନେଉଛି ତାହାକୁ ଅପେକ୍ଷା ରହିଛି ବନ ବିଭାଗ। ଆଉ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବାସିନ୍ଦାକୁ ନେଇ ଏକ ବୈଠକ କରାଯିବ, ଯାହା ଡେପୁଟି ଡାଇରେକ୍ଟରଙ୍କ ଯେଉଁ ରହିଛି କାର୍ଯ୍ୟାଳୟ ରହିଛି, ଉତ୍ତର ଶିମିଳିପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ସେଠି ବୈଠକ କରାଯିବ। ସେଥିରେ ନିର୍ବାଚନ ପ୍ରତିନିଧିଙ୍କ ସହିତ ଆଲୋଚନା କରାଯିବ କିଭଳି ଏହି ସମସ୍ୟାକୁ ଦୂର କରାଯିବ ବା କିଭଳି ଏନ୍ଟିସିକୁ ଗାଇଡଲାଇନକୁ ପାଳନ କରାଯିବ, ଲୋକମାନେ କିଭଳି ସଚେତନ ହେବେ, ସେଠି ବୈଠକ କରାଯିବ। ଅନ୍ୟପଟେ ସ୍ଥାନୀୟ ଲୋକ ମଧ୍ୟ ଅରାଜି ହେଇଛନ୍ତି ଯେ ଆମେ ଆମର ଶିମିଳିପାଳ, ଆମେ ଯେତେବେଳେ ଇଚ୍ଛା ହେବ ଯିବୁ, ଯେତେବେଳେ ଇଚ୍ଛା ହେବ ଆସିବୁ, ସେଥିପାଇଁ ବନ ବିଭାଗ କର୍ମଚାରୀ କଟକଣା ଲଗେଇ ପାରିବେନି। ଏଇଭଳି ଜଟିଳ ସମସ୍ୟା ଦେଇ ଗତି କରୁଛି ବର୍ତ୍ତମାନ ବନ ବିଭାଗ।
ବିଲକୁଲ, ବନ ବିଭାଗ ସହିତ ଆଲୋଚନା କରି କ'ଣ ସମାଧାନର ବାଟ ବାହାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ଶିମିଳିପାଳ ଅଭୟାରଣ୍ୟକୁ ଭିତରକୁ ଯିବା ପାଇଁ ଯେଉଁ ନିୟମ ରହିଛି, ଯେଉଁ ଆଇନ ରହିଛି, କାରଣ ଏଠାରେ ଉଭୟ ବ୍ୟାଘ୍ର ଏବଂ ହସ୍ତି ଅଭୟାରଣ୍ୟ ରହିଛି, ଯାହା ନିୟମ ରହିଛି ସନ୍ଧ୍ୟା 6ଟା ପରେ ଅଭୟାରଣ୍ୟକୁ ପ୍ରବେଶ ନିଷେଧ, କିନ୍ତୁ ସ୍ଥାନୀୟ ବାସିନ୍ଦା ଏହି ଆଇନକୁ ବିରୋଧ କରୁଛନ୍ତି, ନିୟମକୁ ବିରୋଧ କରୁଛନ୍ତି। ତେବେ ବନ ବିଭାଗ କର୍ମଚାରୀ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବେ ଏବଂ ସମାଧାନର ବାଟ କ'ଣ ବାହାରୁଛି ତା ଉପରେ ନଜର ରହିବ।